ଆଜି ରାତିରେ ଖାଇବା ଚକୁଳି ପିଠାକୁ।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ଆମେ ସବୁ ରେଡ଼ି ହେଇସାରିଲୁଣୁ ଯିବାକୁ ମନ୍ଦିର। ଯେହେତୁ ଭାଉଜ ନାହାନ୍ତି, ତ ସିଏ ତାଙ୍କୁ ଛାଡ଼ିକି ଆଉ ସମସ୍ତେ ଆମେ ଯାଉଛୁ। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଦେଖା କରୁଛି ଆପଣମାନଙ୍କୁ। ଯେଉଁଠିକି ଆମେ ଯେଉଁ ମନ୍ଦିରକୁ ଯାଉ, ସବୁ ଥର ସେଇ ମନ୍ଦିରକୁ ହିଁ ଯାଉଛୁ। ତ ଏତେ ଗରମରେ ମୋର ଆଉ ସାହସ ହେଲାନି ଚୁଟି ଛାଡ଼ିବାକୁ, ସେଥିପାଇଁ ମୁଁ ଗୋଟେ ବେଣୀ କରିଦେଇଛି ଆଉ ମୁଣ୍ଡରେ ଯାହା ଗୋଟେ ପକେଇକି ଯିବା, କାହିଁକିନା ମାମୁଁ ଘରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ନାକଡ଼ି ମନ୍ଦିର ଯାଇଥିଲୁ। ତ ସେଇଠୁ ଆସିଲା ପରେ ଏତେ ଜୋରେ ମୋ ମୁଣ୍ଡ ବିନ୍ଧିଲା ଏତେ ଖରାରେ, ମାନେ ରାତିରେ ଶୋଇଲା ଯାଏ ମୋର ବିନ୍ଧୁଥିଲା। ତ ସେଥିପାଇଁ ଗୋଟେ ଷ୍ଟଲ୍ ପକେଇକି ଯିବା ମୁଣ୍ଡରେ। ସେଦିନ ବି ପକେଇଥିଲି, ଫିର୍ ବି ବିନ୍ଧିଲା, କିନ୍ତୁ ଦେଖିବା ଆଜି କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିବେ ଡାଇରେକ୍ଟ ମନ୍ଦିରରେ।
ଦେଖନ୍ତୁ, ଏଇଟା ହେଉଛି ପଶ୍ଚିମେଶ୍ୱର ମନ୍ଦିର। ଏଇଠି ସମସ୍ତେ ଆସିକି ଏଇନା ପହଞ୍ଚିଗଲେ। ଆଜି ହେଉଛି ସଂକ୍ରାନ୍ତି। ଆଗରେ ଭାଇ ଯାଉଛି ଆଉ ଏଇଠି ପଛରେ ଲକି ଯାଉଛି। ଏଇଠି ଏବେ ଆମେ ଆସିକି ଗେଟ୍ ଏଣ୍ଟ୍ରି ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରକୁ ଯିବା।
ଖାଲି ଲେମ୍ବୁ ପୂଜା କରିଦିଅ, ମିଶିକି ଲେମ୍ବୁ ନେବେ 50 ଟଙ୍କା ଦଉଛି। ଲେମ୍ବୁ ନେବେନି ଖାଲି।
ଏଇ ଟିକେ ପଛକୁ ଅନଉନୁ। ଯା।
ଏଠି ମାମାକୁ କାକା ଗଲେଣି ଦୀପ ଜାଳି, ସେପଟେ ନାନୀ ଗଲାଣି ମନ୍ଦିର ଦର୍ଶନ ପାଇଁ। ଏଠି ଗରମ ଯେ ଏତେ ଖରା, ତଳ ତାତି ତାତି ଯାଉଛି। ଏଇଠି ଦେଖନ୍ତୁ, ଜାଗରରେ ଭଜନ ସମାରୋହ ଏଇଠି ହୁଏ ମଣ୍ଡପରେ। ଆଉ ଏପଟେ ମା ପାର୍ବତୀଙ୍କ ମନ୍ଦିର ଏଇଠି। ତ ଏବେ ଦର୍ଶନ ସରିଲା, ମୁଁ ଏଠି ଟିକେ ଆସିକି ବସିଛି। ସେପଟେ ମାମାକୁ ନାନୀ ହେରିକା ଆସୁଛନ୍ତି ଏପଟେ। ତ ଏଠି କିଛି ସମୟ ବସିବା, ତାପରେ ଘରକୁ ଯିବା। ଏପଟେ ମାମା ନାନୀ ଦର୍ଶନ ସାରିକି ଆସୁଛନ୍ତି, ଏପଟେ ଦର୍ଶନ କରିବେ। ଏଇ ମନ୍ଦିରକୁ ଆମେ ସବୁବେଳେ ଆସୁ। ଆଉ ଏଠି ଗଛ ଅଛି, ବହୁତ ଛାଇ ହେଉଛି, ଏଠି ଥଣ୍ଡା ଟିକେ ଲାଗୁଛି। ଏଇଟା ଦେଖନ୍ତୁ, କଦମ୍ବ ଗଛ ଆଉ ଫୁଲ କେମିତି ସବୁ ହେଇଛି।
ନାଗ ଚମ୍ପା ଏଟା।
ନାଗ ଚମ୍ପା ଏଇଟା, ଆଉ ଏମିତି ମତେ କଦମ୍ବ କହିଲୁ।
ଆମେ ଭାବିଲି କଦମ୍ବ।
ଏଇଟା ହେଉଛି ନାଗ ଚମ୍ପା ଗଛ। ଏଇଠି ପୁରା ତଳେ ତଳେ ଏଇଟା ଫୁଲ ହୁଏ ଏଇଠି, ମାନେ ହେଇଛି ଦେଖନ୍ତୁ ଏଇଟା।
ଯେତେ ଡାଳ ହେଇଯିବ ଯୋଉ ହେଇଗଲେ ହବ ଆଉ।
ସେଠି ଭାଇ କାକା ଠିଆ ହେଇଛନ୍ତି ଗାଡ଼ି ପୂଜା ପାଇଁ। ଦେଖନ୍ତୁ ଗୁଣ୍ଡୁଚି ମୂଷା କେମିତି ଚଢ଼ୁଛି। ଏଇଟା ହେଉଛି ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିର। ଆଉ ଏପଟେ ରୋଷେଇ ହେଉଛି, ମାନେ ଖାଇବା ପାଇଁ ପ୍ରସାଦ। ଏଠି ପିଇବା ପାଇଁ ବି ଜାଗା ଅଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ପୁରା ମନ୍ଦିରର। ଆଉ ଏଇଟା ହେଉଛି ପୁରା ମନ୍ଦିର। ଏବେ ଖରା ହେଇଗଲାଣି, ଯିବା ଘରକୁ। ବାହାରେ କ'ଣ ଟିକେ ଜିନିଷ ଦେଖିବା। ଏଇ ଗଛଟା ଦେଖନ୍ତୁ, ଏଇଟା କି ଫୁଲ ଆପଣମାନେ କମେଣ୍ଟରେ ଜଣାଇବେ। ଏଇଠି ବହି ଖେଳଣା ସବୁ ଅଛି।
ଭାଙ୍ଗୁ ଏଇଟା କେତେ?
ତ ଏବେ ମନ୍ଦିରରୁ ଆମେ ପଳେଇ ଆସିଲୁଣୁ ଆଉ ମୁଁ ଚେଞ୍ଜ ବି କରିସାରିଲିଣି। ତ ଖାଇବା ବି ବନେଇ ସାରିଲିଣି ଆସିକି। ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ ବନେଇ ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଇଠି ଅଛି ଅରୁଆ ଭାତ, ଏଇଠି ଅଛି ଡାଲମା, ଏଇଟା ଦହି ବାଇଗଣ। ତ ସବୁ ସରିଲାଣି ଆଉ ଭୋକ ବି ଏବେ ନାହିଁ, କାହିଁକିନା ଆମେ ମନ୍ଦିରରେ ଖାଇକି ପଳେଇ ଆସିଥିଲୁ। ତ ଟିକେ ଲେଟ୍ରେ ଖାଇବୁ। ଏବେର ଟାଇମ୍ ହେଇଗଲାଣି 1। ତ ସରିଲାଣି ସବୁ ଖାଇବା, ବାପା ଭାଇ ବି ଖାଇସାରିଲେଣି, ଆମେ ଖାଲି ଖାଇବୁ। ତା ସହ ଏଇଠି ଆମ୍ବ, କାକୁଡ଼ି ଆଉ ଲେମ୍ବୁ ଥୁଆ ହେଇଛି, ୟାକୁ ଖାଇବା ତା ସହ ଅରୁଆ ଭାତ ସହ। ଆଜି ହେଉଛି ନେକ୍ସଟ ଡେ ହେଇଗଲାଣି, ଶୁକ୍ରବାର। ଆଉ ଏଠି ମୁଁ ଏବେ ମାଛ ଭାଜୁଛି ଚୁଲିରେ ଏବେ। ଗୋଟେ ସାଇଡ଼୍ ପଟ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଖାଲି ହେବ। ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର ଭଜା ଭଜି, ମାନେ ଏଇଟା ହେଉଛି ପଣସ ମଞ୍ଜି ଭଜା ଏଇଟା, ଆଉ ଏଇଟା ହେଉଛି ଆଳୁ, ଆଉ ଏଇଟା କ'ଣ କାଙ୍କଡ଼, ଏଇଟା ହେଉଛି ପୋଟଳ, ଆଉ ଏପଟେ ଅଛି ଛୁଇଁ, ଆଉ ଏଇଟା ସେଦିନ ପଣସ ତରକାରୀ କରିଥିଲି, ତ ସେଇଟା ଅଛି, ତାକୁ ଖାଲି ଗରମ କରିବି। ଆଉ ଏପଟେ ଅଛି ତରକାରୀ। ସରିଲା ସବୁ ରୋଷେଇ ଏବେ, ଆଉ ଯାଉଛି ତାକୁ ଟିକେ କିଛି ମୁଣ୍ଡ ସଫା କରିବି ଏବେ। ତ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି ମୁଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ସେଇଟା ୟୁଜ୍ କରୁଛି। ଆଉ ଦେଖନ୍ତୁ ମୋର କେତେ ଝାଳ ବାହାରି ସାରିଲାଣି ପୁରା ଗରମରେ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ତାପରେ ତା'ର ରିଭ୍ୟୁ ମୁଁ ଆପଣଙ୍କ ସହ ସେୟାର କରିବି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବାକୁ ଯାଉଛି। ଆଉ ଚୁଟି ମୋର ପୁରା ଡ୍ରାଏ ହେଇଯାଇଛି। ତ ଏତେ ଦେଖିଲି ସମସ୍ତଙ୍କ ଭିଡ଼ିଓ, ତ ସେଇଟା ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ନାଁ ଶୁଣିଥିବେ ଫ୍ଲାକ୍ସିଡ୍ ଜେଲ୍, ତ ସେଇଟା ହିଁ ମୁଁ ୟୁଜ୍ କରିବି। ତ ଚାଲନ୍ତୁ ଆପଣଙ୍କ ସହିତ ବି ସେୟାର କରିବି। ତ ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ମାନେ ଚୁଟି ପୁରା ଡ୍ରାଏ ହେଇଯାଇଥିଲା, ଆଉ ଲଗେଇ ସାରିଲା ପରେ ପୁରା ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତ ଆପଣ ଯଦି ଚାହିଁବେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନଚେତ୍ ଆପଣମାନେ ପର୍ପଲ୍, ଆମାଜନ୍ ଯେଉଁଥିରୁ ବି ବାଏ କରିପାରିବେ। ତ।
ପ୍ରଡ଼କ୍ଟ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଆଜି ମୁଁ ଏଠି ଗୁପଚୁପ୍ ପାଇଁ, ମାନେ ଗୁପଚୁପ୍ ଘରେ ବନେଇବି ବୋଲି ଭାବୁଛି। ତ ୟା ପୂର୍ବରୁ ଥରଟେ ବନେଇଥିଲି, କିନ୍ତୁ ହେଇନଥିଲା। ଏଇଥରଟା ଦେଖିକି ମୁଁ ଭିଡ଼ିଓ ବନାଉଛି। ଏଥିରେ ମଇଦାକୁ ସୁଜି ହିଁ ଖାଲି ନେଇଛି ଆଉ ଟିକେ ଗରମ ପାଣିରେ ୟାକୁ ଟିକେ ଚକଟି ଦେବା। ମୁଁ ଫାଷ୍ଟ ଚକଟି ଦେଉଛି। ଏଇଟା ବନିକି ବି ରେଡ଼ି ହେଇଗଲା। ଏବେ ଗୋଟେ ଓଦା କପଡ଼ା ୟା ଉପରେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏଇଟା ଏବେ ଏଠି ଘୋଡ଼େଇ ଦେଲି ଓଦା କପଡ଼ାଟା। ତ 15-20 ମିନିଟ୍ ପରେ ଆସିକି ୟାକୁ ବେଲିବା।
ଏଇଠି ମୁଁ ସବୁ ଗୁପଚୁପ୍ କେମିତି ଛୋଟ ଛୋଟ ଗୁଳା କରିକି ତାକୁ ବେଲି ନେଇଛି। ଆଉ ଛାଣିବା ପାଇଁ ମୁଁ ମାମାକୁ ଡାକିଲି, କାହିଁକିନା ସେ ଏମିତି ପକେଇବ ଆଉ ଟିକେ ଏମିତି ଦାବି ଦାବି ଦେଲେ ସେ ଟିକେ ଫୁଲିବ। ତ ଦେଖନ୍ତୁ, ଫାଷ୍ଟ ଥର କିଛି ବି ଫୁଲିଲାନି, ଦେଖିପାରୁଥିବେ ଭିଡ଼ିଓରେ। ତ ସେକେଣ୍ଡ ଥର ଏଇଟା ଏମିତି କଲା ପରେ ଫୁଲିଲା। ତାପରେ ଆଉ ତ ଏମିତି ଆଉ ସବୁ ଗୁପଚୁପକୁ ବି ଆମେ ଏମିତି ଛାଣିଦେଲୁ। ଗୁପଚୁପକୁ କେବେ ବି ସାଙ୍ଗେ ସାଙ୍ଗେ ବେଲିକି ଛାଣିବେନି, କାହିଁକି ତାକୁ ଟିକେ ସମୟ ବାହାରେ ରଖିଦେବେ, ତାପରେ କିଛି ସମୟ ପରେ ତାକୁ ଛାଣିବେ।
କଇଁଆକୁ ବତୁରେଇକି ଖଟା ପାଣି କରିଛି। ତାପରେ ସେଥିରେ ଦେଉଛି ବିଟ ଲୁଣ। ସେଥିରେ ଯାହା ଆଳୁର ବି ସେମ୍, ଖାଲି ବାଦାମ ପିଆଜ ପକାଉଛି ଏକ୍ସଟ୍ରା। ଏଥିରେ ଲୁଣ ଦେଇଦେବା, ଏଥିରେ ବି ଲୁଣ, ଏଥିରେ ଜିରା ଗୁଣ୍ଡ ଦେବା। ଲଙ୍କାକୁ ଜିରା ଗୁଣ୍ଡ ଭଜା ହେଇକି ଦିଆହେଉଛି। ଏଥିରେ ଟିକେ ଚାଟ୍ ମସଲା ଦେବା। ଆଉ ଏଥିରେ ବି ଏଥିରେ ଏବେ ଲେମ୍ବୁ ଟିକେ। ତ ଏଥିରେ ଏବେ ପୁଦିନା ପତ୍ର ପଡ଼ିଛି ଆଗରୁ। ଟିକେ ଖଟା ପାଣି ଆଳୁରେ ଦେଇକି ତାକୁ ଚକଟିବା। ତ ଆଳୁରେ ସବୁ ମସଲା ଯାହା ଖଟା ପାଣି, ଏଥିରେ ବି ସେମ୍। ତ ଖଟା ପାଣି ଟିକେ ଏଥିରେ ଦେଇକି ଆକୁ ଏବେ ଚକଟିବା ଭଲସେ। ଆଉ ଗୁପଚୁପ୍ ତ ଆପଣମାନେ ଦେଖିଲେ କେମିତି ଫୁଲା ଫୁଲା ବନିଛି ପୁରା। ତ ଆଳୁ ଚକଟା ଏଠି ରେଡ଼ି ହେଇଗଲା ଆଉ ଖଟା ପାଣି ବି ସେପଟେ ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ଏଥିରେ ଏବେ ଲଙ୍କା ତିନିଟା ପକେଇଦେବା। ଏଠି ଗୁପଚୁପ୍ ବି ରେଡ଼ି। ଦେଖନ୍ତୁ ଆପଣ, ଏମିତି ଫୁଲା ଫୁଲା ପୁରା ବନିଛି ଦୋକାନ ଗୁପଚୁପ୍। ତ ଫାଇନାଲି ଏତେ ଦିନ ପରେ ମୋର ଆଜି ଗୁପଚୁପ୍ ହେଲା। ତ ଚାଲନ୍ତୁ ଏବେ ଖାଇବା।
ଲୁଣଟା ଲୁଣ ହେଇଛି। ଆଜି ରାତିରେ ଖାଇବା ଚକୁଳି ପିଠାକୁ ଏଠି ଆଳୁ ଭଜା।